ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇ ନେବା ହେଡ଼ଲାଇନ୍ ଉପରେ। ଟିକା କେନ୍ଦ୍ରରେ ହଟ୍ଟଗୋଳ, ସ୍ଲଟ୍ ବୁକ୍ ନ କରି କେନ୍ଦ୍ରରେ ପ୍ରବଳ ଭିଡ଼ ଆଉ ଉତ୍ତେଜନା। କୋଭିଡ ନିୟମ ଉଲ୍ଲଂଘନ କଲେ ଲୋକେ, ଯାହା ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବାଲିମେଦ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଥିଲା ଏଭଳି ଅଭାବନୀୟ ଘଟଣା। ଧାର୍ଯ୍ୟ ସମୟରେ ଯେଉଁମାନେ ଟିକା ନେବା ପାଇଁ ପୂର୍ବରୁ ସ୍ଲଟ୍ ବୁକିଂ କରିଥିଲେ, ସେମାନେ ଟିକା ନେବା ପାଇଁ କେନ୍ଦ୍ରରେ ପହଞ୍ଚିଥିଲେ। ହେଲେ କିଛି ଅମାନିଆ ଲୋକ ସ୍ଲଟ୍ ବୁକିଂ ନ କରି ଟିକା ନେବା ପାଇଁ ଜୋର ଜବରଦସ୍ତ ପଶିଥିଲେ ଟିକାଦାନ କେନ୍ଦ୍ରରେ, ଆଉ ହୋହାଲ୍ଲା କରିବା ସହ ଟିକା ନେବା ପାଇଁ ଅଡ଼ି ବସିଥିଲେ। ଫଳରେ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ପ୍ରବଳ ଉତ୍ତେଜନା ପରିସ୍ଥିତି ଉପୁଜିଥିଲା। କିଛି ସମୟ ପାଇଁ ଟିକାଦାନ କାର୍ଯ୍ୟ ମଧ୍ୟ ବ୍ୟାହତ ହୋଇପଡ଼ିଥିଲା। ପରେ ସ୍ଥାନୀୟ ପ୍ରଶାସନ ସହିତ ନାୟକାଣୀ ଡିହି ଅଧିକାରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ଟିକାଦାନ କାର୍ଯ୍ୟ ସୁରୁଖୁରୁରେ ଚାଲିଥିଲା। ତେବେ ଟିକାଦାନ କେନ୍ଦ୍ରରେ ଏଭଳି ଅସ୍ୱାସ୍ଥ୍ୟକର ପରିସ୍ଥିତିକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି।
ମାନେ ଏଠି ୱେଟ୍ କଲେଣି ଆପଣ?
ସାର୍, ସକାଳ 5ଟାରୁ, ବର୍ତ୍ତମାନ ଟାଇମ୍ 11ଟା।
କେତେ ଲୋକ ଥିଲେ ଆପଣ ଆସିଲା ବେଳକୁ?
କେହି ଥିଲେନି ସାର୍, ଆମେ ଚାରି ଜଣ ଥିଲୁ।
ଚାରି ଜଣ ଥିଲେ। ଏବେ ଆପଣଙ୍କର କ'ଣ କହିବାର ତାତ୍ପର୍ଯ୍ୟଟା କ'ଣ?
ତାତ୍ପର୍ଯ୍ୟ ସାର୍, ମୋବାଇଲ ନାହିଁ, ଅନଲାଇନ୍ କରିହେଉନି। ଜନସେବା କେନ୍ଦ୍ରକୁ ଯାଇଥିଲୁ, ସେଠି ଅନଲାଇନ୍ କରିହେଲା ନାହିଁ। ସମସ୍ତେ ସେଇ ପ୍ରାୟ ମୋବାଇଲ ନାହିଁ, ତ ଜନସେବା କେନ୍ଦ୍ରକୁ ଯାଉଛନ୍ତି, ତ ଅନଲାଇନ୍ କରିହେଉନି। ତେଣୁ କରିକି ମୁଁ ଆସିଲି, ମୁଁ କହିଲି ଆଗରେ ଲାଇନ୍ ଲଗେଇକି ନେବୁ।
ଭଦ୍ରକରୁ ଅନ୍ନଦା ପ୍ରସାଦ ରାଉତଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।